ନିଜ ବୁଦ୍ଧିରେ ବାଟ ଚାଲ।
ଦିନେ ବୁଢ଼ା ବାପା ଆଉ ତାଙ୍କ ପୁଅ ତାଙ୍କ ଗଧକୁ ସାଙ୍ଗରେ ନେଇ ବଜାରକୁ ଗଲେ। ଗଧ ଚାଲିଥାଏ, ବାପ ପୁଅ ଦୁଇ ଜଣ ବି ଚାଲିଥାନ୍ତି। କିଛି ଦୂର ଗଲା ପରେ ବାଟରେ ଗୋଟିଏ ଲୋକ ହସି ହସି କହିଲା, ଏ ବୁଢ଼ା ଏତେ ବୋକା, ଗଧଟା ତ ଖାଲିରେ ଚାଲିକରି ଯାଉଛି, ପୁଅକୁ ସେ ଗଧ ଉପରେ ବସାଇ କାହିଁକି ନେଉନାହିଁ? ବୁଢ଼ା ଏ କଥା ଶୁଣି ତା ପୁଅକୁ ସେ ଗଧ ଉପରେ ବସାଇ ତାଙ୍କ ସାଙ୍ଗରେ ଚାଲିଲା। କିଛି ବାଟ ଚାଲିଲା ପରେ ଆଉ ଜଣେ ଲୋକ ସାଙ୍ଗରେ ସେ ବୁଢ଼ାର ଦେଖା ହେଇଗଲା। ସେ ଲୋକଟି କହିଲା, କି ଯୁଗ ହେଲା, ବୁଢ଼ାଟା ଚାଲୁଛି, ହେଲେ ପୁଅ ଅତି ଆରାମରେ ଗଧ ଉପରେ ବସିଛି। ଏହା ଶୁଣି ସେ ପୁଅ ଗଧ ଉପରୁ ତୁରନ୍ତ ଓହ୍ଲାଇ ପଡ଼ିଲା ଏବଂ ବୁଢ଼ା ଗଧ ଉପରେ ବସିଲା। କିଛି ବାଟ ଗଲା ପରେ ଆଉ ଜଣେ ଲୋକ କହିଲା, ଏ ତ ବଡ଼ ଅଦ୍ଭୁତ ବୁଢ଼ା, ଛୁଆଟାକୁ ଚଲେଇ ଚଲେଇ ନେଉଛି, ତାକୁ ବି ତ ସେଇ ଗଧ ଉପରେ ବସାଇ ନେଲେ କିଛି ବି ଅସୁବିଧା ହୁଅନ୍ତା ନାହିଁ। ଏହା ଶୁଣି ସେ ବାପ ପୁଅ ଦୁଇ ଜଣ ଗଧ ଉପରେ ବସି ପଡ଼ିଲେ। ଯେମିତି ଆସି ସେମାନେ ବଜାର ପାଖରେ ପହଞ୍ଚିଲେ, ସେଠି ତାଙ୍କୁ ଜଣେ ଲୋକ ଦେଖି ଖୁବ୍ ବ୍ୟସ୍ତ ହୋଇଗଲା। ଆରେ, ଏ ଗଧଟାକୁ ମାରିବ ନା କ'ଣ? ଗଧ ଉପରେ ଦୟା କରିବା କଥା। ତୁମେ ଦୁଇ ଜଣ ଏ ଦୁର୍ବଳ ଗଧକୁ ସିନା କାନ୍ଧେଇ କରି ନିଅନ୍ତ। ଏ ଲୋକର କଥା ଶୁଣି ବୁଢ଼ା ଓ ତାର ପୁଅ ସେ ଗଧକୁ କାନ୍ଧେଇ କରି ଚାଲିଲେ। ମାତ୍ର ସେ ଗଧ ଏଥିରେ ବ୍ୟସ୍ତ ହୋଇ ଡେଇଁ ପଡ଼ିବାରୁ ନଈରେ ପଡ଼ି ସେ ମରିଗଲା। ଶେଷରେ ବୁଢ଼ା ଓ ତାର ପୁଅ ଖୁବ୍ ମନ ଦୁଃଖରେ ଘରକୁ ଫେରିଲେ। ସମସ୍ତଙ୍କୁ ଖୁସି କରିବା ପାଇଁ ଚାହିଁଲେ କାହାକୁ ବି ଆଦୌ ଖୁସି କରିପାରିବ ନାହିଁ।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।